ଓସ୍କାର ଚିଟଫଣ୍ଡ ମାମଲାରେ ଫିଟୁଛି ଗୁମର। ଠାବ ହେଲା ଗୁଜରାଟ ଓ ମହାରାଷ୍ଟ୍ରରେ ପ୍ରଭାସଙ୍କ ନାଁରେ ଥିବା ଆଉ 7ଟି ଘର। ସେପଟେ ଓଲିଉଡର ବହୁ କଳାକାରଙ୍କ ସହ କୋଟି କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଥିବାରୁ ଏହି ଲିଙ୍କରେ ବହୁ ଓଲିଉଡ କଳାକାର ଜେରାର ସମ୍ମୁଖୀନ ହେବାର ସମ୍ଭାବନା ବଢୁଛି। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ ଓସ୍କାର ଲିଙ୍କ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟମଣି ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଓ ଓଲିଉଡ ଅଭିନେତ୍ରୀ ପିଙ୍କି ପ୍ରଧାନ। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପିଙ୍କି ପ୍ରଧାନ। ପିଙ୍କି, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଓଲିଉଡ ବର୍ତ୍ତମାନ ଚର୍ଚ୍ଚାରେ ଅଛି, କଳାଧନ ଲିଙ୍କକୁ ନେଇ ଚର୍ଚ୍ଚାରେ ଅଛି, ଯେଉଁଭଳି ଭାବେ କୁହାଯାଉଛି ଚିଟଫଣ୍ଡ ଟଙ୍କା ଲାଗିଛି ଓଲିଉଡରେ, ତା ସହିତ କିଛି ଓଲିଉଡ କଳାକାର ବି ଜେରାର ସମ୍ମୁଖୀନ ହୋଇପାରନ୍ତି, କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ପିଙ୍କି?
ଦୁର୍ଗାଶିଷ, ଦେଖ, ଯୋଉ କଥାରେ ଗୋଟେ ଅଛି ଯେ ନିଆଁ ନଥିଲେ ଧୂଆଁ ଆସେନି। ତେଣୁ ଯେତେବେଳେ ଗୋଟେ କଳାକାର ହିସାବରେ ମତେ ତମେ ଇଣ୍ଟ୍ରୋଡ୍ୟୁସ କଲ, ତେଣୁ ଗୋଟେ କଳାକାର ହିସାବରେ ଅନ୍ୟ କଳାକାର ମାନଙ୍କର ଯୋଉ ମାନସିକ ଅବସ୍ଥା, ସେମାନଙ୍କର ଲିମିଟେସନ, ସେମାନଙ୍କର କଣ କଣ ଆଡଭାଣ୍ଟେଜ ଥାଏ, ତାକୁ ମୁଁ ଅନେକାଂଶରେ ବୁଝିପାରୁଛି ଏବଂ ରିଏଲାଇଜ କରିପାରୁଛି। ତେବେ ଏଇଠି ପ୍ରଥମ କଥା, ଯେତେବେଳେ ଅନ୍ୟ କଳାକାର ମାନେ ଗୋଟେ ସବୁଠୁ ବଡ କଥା ହଉଛି ଯେ ଗୋଟେ କଳାକାର ସବୁବେଳେ ନିଜ ଯୁକ୍ତି ବାଢି ପାରିବ ଯେ ତା ପାଖରେ କୌଣସି ସୋର୍ସ ନଥାଏ ଜାଣିବା ପାଇଁ ଯେ ଯୋଉ ପ୍ରଡ୍ୟୁସର ସହିତ ସେ କାମ କରୁଛି, ସେ ପ୍ରଡ୍ୟୁସରର ଟଙ୍କାଟା କଳା ନା ଧଳା। ଏଇଟା ଗୋଟେ ଅନେକାଂଶରେ ଯୁକ୍ତିଯୁକ୍ତ କଥା। କିନ୍ତୁ ଯେତେବେଳେ ଗୋଟେ ଅଭିନେତା କି ଅଭିନେତ୍ରୀ ତାର ଯେତିକି କାମ, ତାର ଅଭିନେତା ମାନେ ଅଭିନୟ ସମ୍ବନ୍ଧୀୟ ଯେତିକି କାମ, ତା ବାହାରେ ଯେତେବେଳେ ଆପଣ ଅନେକାଂଶରେ ତାଙ୍କୁ ଦେଖନ୍ତି ପ୍ରଡ୍ୟୁସର ସହିତ ଆପଣ କୌଣସି ଫରେନ୍ ଟୁର୍ କରନ୍ତୁ କିମ୍ବା କୌଣସି ଯୋଉ କହନ୍ତି ଫ୍ରେଣ୍ଡସିପ ଯଦି ଆପଣ ଦେଖିବେ, ତାଙ୍କ ସହିତ ବାହାରେ ବୁଲିବା ଦେଖିବେ, ଖାଇବା ଦେଖିବେ, କିମ୍ବା ଯୋଉଟା କି ଆପଣଙ୍କର ପ୍ରଫେସନାଲ ରିଲେସନସିପରୁ ଟିକେ ବାହାରକୁ ଯାଏ, ତ ସେଇଠି ଗୋଟେ ବହୁତ ବଡ ପ୍ରଶ୍ନବାଚୀ ଆସେ। ତେଣୁ ଏଇ ସବୁ କଥାକୁ ହିଁ, କାରଣ with all respect to all my seniors, ଯୋଉମାନଙ୍କ ନାଁ ବି ବର୍ତ୍ତମାନ ଆସିଛି ଆଗକୁ, ତେଣୁ ଆମର କୌଣସି ପର୍ସନାଲ ଲେଭେଲର କୌଣସି ପ୍ରକାର ଇଏ ନାହିଁ, ମାନେ ମନୋମାଳିନ୍ୟ ନାହିଁ କିମ୍ବା କୌଣସି ଆକ୍ଷେପ ନାହିଁ। କିନ୍ତୁ ଗୋଟେ ଯେତେବେଳେ ସିନିୟରିଟି ଆସିଯାଏ ମଣିଷର ନା, ସେତେବେଳେ ଆମର ଗୋଟେ ଗୁରୁ ଦାୟିତ୍ୱ ଆସେ। କାରଣ ଆମେ ଆଜି ଯୋଉଟା କରିବା, ଆମର ପୂର୍ବ ଯୋଉ ଆସୁଛନ୍ତି ନୂଆ ପିଢି, ସେମାନେ ସେଇଟାକୁ ଆଦର୍ଶ ଭାବେ ଗ୍ରହଣ କରିବେ।
ପିଙ୍କି, ଯେଉଁ କଳାକାରମାନେ ଏଇ କଥା ରଖୁଛନ୍ତି, ଏଇ ୟୁକ୍ତି ରଖୁଛନ୍ତି ଯେ ଆମ ପାଖେ ସେମିତି ସ୍କୋପ୍ ନାହିଁ, ଆମେ କେମିତି ଜାଣିବୁ କାହାର ଟଙ୍କା କଳା କିମ୍ବା ଧଳା, ଏଇଟା ଜାଣିବା ଆମ ପାଖେ ସେତିକି ସ୍କୋପ୍ ନାହିଁ, ଏଟାକୁ ଆପଣ ଗ୍ରହଣ କରୁନାହାନ୍ତି?
ନାଇଁ, ମୁଁ ସେଇ କଥା ହିଁ ତ କହିଲି। ମୁଁ ଏଇଟାକୁ ଗ୍ରହଣ ସେତେବେଳେ ଏଇଟା ଗ୍ରହଣ ଯୋଗ୍ୟ ହୁଏ ଯେତେବେଳେ ଆପଣଙ୍କର ରିଲେସନଟା କେବଳ ପ୍ରଫେସନାଲ ହିସାବରେ, କାରଣ ଆମେ ସମସ୍ତେ କାମ କରୁଛେ।
ଆପଣ ଯୋଉ ଫିଲ୍ମ କରନ୍ତି, ଆପଣ ଏଇଟାକୁ ଭେରିଫାଏ କରିକି କରନ୍ତି?
ମୁଁ ସେଇ କଥା ହିଁ କହୁଛି, କାରଣ ଗୋଟେ କଳାକାରର ସୀମିତ ନଲେଜ ଥାଏ, ସିଏ ଜାଣିପାରିବନି। କିନ୍ତୁ ମୁଁ ମୋର କାମ ସହିତ, ମତେ ଆଜି ସୁଟିଂ କରିବା ପାଇଁ ଡକା ହେଇଛି ତ ମୋର ସୁଟିଂ ସହିତ ସମ୍ପର୍କ ଅଛି। ସୁଟିଂ ବାହାରେ ମୁଁ ଯଦି ସେ ଲୋକ ସହିତ ବାହାରେ ବୁଲିଲି
ତାମାନେ ଆପଣ କହୁଛନ୍ତି ଆପଣଙ୍କର ଜାଣିବାର କୌଣସି ଆବଶ୍ୟକତା ନାହିଁ ସେ ପ୍ରଡ୍ୟୁସରଙ୍କର ଟଙ୍କା କଳା କି ଧଳା।
ନାଇଁ, ଆଉ ଗୋଟେ କଥା, ନାଇଁ, ଜାଣିବାର ଆବଶ୍ୟକତା ସେତେବେଳେ ଅଛି ଯେତେବେଳେ ମୁଁ ତା ସହ ବନ୍ଧୁତା ବଢେଇବି। ମୋର କାମ ବାହାରେ ଯଦି ମୁଁ ତା ବନ୍ଧୁତା କରିବାର ଅଛି, ତାଠୁ ସାହାଯ୍ୟ ପାଇବାର ଅଛି, ମୁଁ ତାଠୁ କୌଣସି ଲାଭ ପାଇବାର ଅଛି, ତ ସେତେବେଳେ ଅବଶ୍ୟ ଜାଣିବା ନିହାତି ଆବଶ୍ୟକ। ସେଟା କଳାକାର କଣ, ସେଟା ପ୍ରତ୍ୟେକ କ୍ଷେତ୍ରରେ ପ୍ରଯୁଜ୍ୟ।
ତ ଆମେ କହିପାରିବା ଓଲିଉଡରେ ଏମିତି ବି କଳାକାର ଅଛନ୍ତି ଯେଉଁମାନେ ଅଭିନୟ ବାଦରେ ବି ଫ୍ରେଣ୍ଡସିପ୍ ବଢ଼ାନ୍ତି ଏମିତି ଠକ ସଂସ୍ଥାଙ୍କ ସହିତ, ଠକ ବିଲ୍ଡରମାନଙ୍କ ସହିତ?
ଦେଖନ୍ତୁ, ଯୋଉମାନେ ବଢଉଛନ୍ତି ସେଇଟା ତ ଆମେ ଶୁଣା ଶୁଣି କଥାରେ ନ ଯାଇକି ବର୍ତ୍ତମାନ ତଦନ୍ତ ହେଲେ ହିଁ ଜଣା ପଡିବ କୋଉଟା ସତ କୋଉଟା ମିଛ।
ନାଇଁ, ଆପଣଙ୍କର କିଛି ଡାଉଟ୍, କାରଣ ଆପଣ ଏତେ ଦିନ ହେଲା ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି, ତ ଆପଣଙ୍କ ମନରେ ଏଇ ଆଶଙ୍କା ରହିଛି କି ନାଇଁ କିଛି ନେଇଥିବେ, ପର୍ସନାଲ ଫେଭର ନେଇଥିବେ, ଫ୍ଲାଟ୍ ନେଇଥିବେ, ଗାଡ଼ି ବି ନେଇଥିବେ, ବିଦେଶ ଟୁର୍ ବି କରିଥିବେ, ଏଇ ଆଶଙ୍କା ଆପଣଙ୍କ ମନକୁ ଆସୁଛି?
ଦେଖନ୍ତୁ, ମୁଁ ସେଇଟା ପର୍ସନାଲି ଏଥିପାଇଁ କହିପାରିବିନି, କାରଣ ମୁଁ ଅନେକ ଦିନ ପାଇଁ ଓଲିଉଡରୁ ଯାଇ ବଲିଉଡରେ କାମ କରୁଥିଲି। ତେଣୁ ଏତେଟା ମୋର ମାନେ କହିବା ନ କହିବାରେ କିଛି ଫରକ ପଡୁନି।
କିନ୍ତୁ ଫ୍ରେଣ୍ଡସିପ୍ ଅଛି, ଫ୍ରେଣ୍ଡସିପ୍ ଅଛି, ମାନେ ଯେଉଁ ଠକ ପ୍ରଡ୍ୟୁସର, ବିଲ୍ଡର ଏମାନଙ୍କ ନାଁରେ ଯେଉଁ ଅଭିଯୋଗ ଅଛି, ତାଙ୍କ ସହିତ ଅଲିଉଡ କଳାକାରମାନଙ୍କର ଫ୍ରେଣ୍ଡସିପ୍ ଥିଲା, ଏଇ କଥା ଆପଣ ମାନୁଛନ୍ତି?
କିନ୍ତୁ କାହା କଥା କହୁଛନ୍ତି? ଫ୍ରେଣ୍ଡସିପ ଥାଇପାରେ। କଥା ହଉଛି, ମୁଁ ସେଥିପାଇଁ ତ କହିଲି, ନିଆଁ ନଥିଲେ ଧୂଆଁଟା କାହିଁକି ଉଠୁଛି? ଏଇଟା ଏତେ ଦିନ
ନାଇଁ, ଯଦି ଆପଣ ନିଆଁର ହିଣ୍ଟସ୍ ଦେଉଛନ୍ତି ତାହେଲେ ତା ଆପଣଙ୍କ ପାଖେ କିଛି ସେମିତି ତଥ୍ୟ ଥିବ, ସେଥିପାଇଁ ଆପଣ କହୁଛନ୍ତି, କିନ୍ତୁ ଡିପ୍ଲୋମାଟିକାଲି ଆପଣ ସେ କଥାକୁ ଆଭଏଡ୍ କରି ଯାଉଛନ୍ତି ପିଙ୍କି।
ତଥ୍ୟ ତ ନାଇଁ, ମୁଁ ଆଭଏଡ କରୁନି, ମୁଁ ଆପଣ ସଠିକ କଥା କହୁଛି। ଦେଖନ୍ତୁ, ତଥ୍ୟଟା ପାଇବା ହଉଛି କ୍ରାଇମବ୍ରାଞ୍ଚ ଏବଂ ପୁଲିସ ଡିପାର୍ଟମେଣ୍ଟର କଥା। ତ ଏଇଠି ଆଉ ଗୋଟେ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଏତେ ଦିନ ପର୍ଯ୍ୟନ୍ତ ଯେତେବେଳେ ଆମର ଗରିବ ଜନତାଙ୍କର ଯୋଉ ପଇସା, ମାନେ ଆମେ କହୁଛେ ଯେ ଲୁଟି ନେଲେ ଚିଟଫଣ୍ଡ ବାଲା, ତା ଏତେ ଦିନ ପର୍ଯ୍ୟନ୍ତ ଆମ ପୁଲିସ ଏବଂ କ୍ରାଇମବ୍ରାଞ୍ଚ କରୁଥିଲା କଣ?
ଠିକ ଅଛି।
ତେଣୁ ଏଇଠି ସମସ୍ତଙ୍କର ଗୋଟେ
କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପ୍ରଭାସ ରାଉତ ଫେରାର ହୋଇଯାଇଥିଲେ, ତାଙ୍କୁ ଦିଲ୍ଲୀରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ପିଙ୍କି, ଆଉ ଗୋଟେ ବଡ଼ ଜିନିଷ, ମାନେ ମନରେ ଏଇ ପ୍ରଶ୍ନ ସାଧାରଣ ଲୋକଙ୍କର ବି ଆସୁଥିବ, ସପୋଜ 200-300 କୋଟି ଟଙ୍କା ଏମାନେ ଠକୁଛନ୍ତି, ଓଲିଉଡରେ ମ୍ୟାକ୍ସିମମ୍ 1 କୋଟି ଟଙ୍କାର ଫିଲ୍ମ ନିର୍ମାଣ କରାଯାଉଛି, ତ ଏମାନେ କାହିଁକି ଏତେ ଓଲିଉଡ ଫିଲ୍ମ କରିବା ପାଇଁ କାହିଁକି ଏତେ ଆଗ୍ରହୀ? କାରଣ ଯାହା ବି ଜଣାପଡ଼ୁଛି ଓଲିଉଡରେ ସେତେ ଭଲ ରିଟର୍ନ ବି ନାହିଁ, ତ ଏମାନେ କାହିଁକି ଏତେ ଆଗ୍ରହ ପ୍ରକାଶ କରୁଛନ୍ତି ଫିଲ୍ମ କରିବା ପାଇଁ?
ଦେଖନ୍ତୁ, ସେଇଟା ତ ଗୋଟେ ଆଉ ଗୋଟେ ଓଲିଉଡରେ କାହିଁ ପିକ୍ଚର ତିଆରି କରିବାକୁ ଚାହୁଁଛନ୍ତି, କାରଣ ଗୋଟେ it is a glamour business. ତେଣୁ ଆପଣ ଯେତେବେଳେ ଆପଣ 200, 250, 300 କୋଟି ଟଙ୍କା କଥା ପଡିଛି ଆପଣଙ୍କର, ସେତେବେଳେ ଆଉ ଗୋଟେ 50 କୋଟି କିମ୍ବା ମାନେ ଗୋଟେ କୋଟି କଥା ପଡିଛି, ଆମର 50 ଲକ୍ଷରେ 60 ଲକ୍ଷରେ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ଆମ କଲେ ଲାଭ ହବାର ସମ୍ଭାବନା ଥାଏ। କିନ୍ତୁ ସେଇ ସମୟରେ 1 କୋଟି ଟଙ୍କା ଗୋଟେ ଯିଏ 300 କୋଟି 400 କୋଟି ଟଙ୍କା ଲୋକଙ୍କୁ ଠକିକି ନଉଛି, ତା ପାଇଁ 1 କୋଟି ଟଙ୍କାର କିଛି ମୂଲ୍ୟ ମାନେ କିଛି ଯାଏ ଆସିନି। ଆଉ ସେଇ ସମୟରେ ଆପଣ ସେତିକି ଟଙ୍କାରେ ଆପଣ
ମାନେ ଓଲିଉଡର ଗ୍ଲାମର ତାଙ୍କୁ ଟାଣି ଆଣୁଛି।
ଓବଭିୟସଲି ଦେ ୱାଣ୍ଟ ରାତାରାତି ସେମାନଙ୍କୁ ଗୋଟେ ଲାଇମଲାଇଟ୍ ଦରକାର ହଉଛି। ସେମାନେ ଲୋକଙ୍କ ପଇସାରେ।
ପିଙ୍କି, ଆଉ ଗୋଟେ ଅଭିଯୋଗ ବି ଆସେ, ଆପଣ କିଛି ମୁଭି କରିଛନ୍ତି ଯେଉଁ ମୁଭିର ପ୍ରଯୋଜକ ନିକଟରେ ଗିରଫ ହୋଇଛନ୍ତି, ନିରଞ୍ଜନ ରଣା, ତାଙ୍କ ସେ କଥା ବି ଆସେ, ଆପଣ ବି ସେଇ ତାଙ୍କ ଫିଲ୍ମରେ ମୁଭି କରିଛନ୍ତି, ତ କେମିତି ପ୍ରତିକ୍ରିୟା ରଖିବେ?
ହଁ, ନାଇଁ, ମୁଁ ସେଇଟା ହିଁ ଦେଖନ୍ତୁ, ମୁଭି ତ ଆମେ ସେମିତି ଅନେକ ଆଜି ଯୋଉମାନଙ୍କ ଆମେ ମାନେ ମଣିଷ 10, 12 କି 15ଟା ପିକ୍ଚର କଲା ଭିତରେ ଏବେ 15 ଜଣ ଯଦି ଧରା ପଡିବେ ବର୍ତ୍ତମାନ। ତେଣୁ କିନ୍ତୁ କଥା ହଉଛି, ଯେତେବେଳେ ମୁଁ ପିକ୍ଚର ଆରମ୍ଭ କଲି, ସେଟା ମୋ ପ୍ରଥମ ପିକ୍ଚର ଥିଲା 2003 ମସିହାରେ। ସେତେବେଳେ ମୋର ରିଲେସନ କେବଳ ଗୋଟେ ଆର୍ଟିଷ୍ଟ ହିସାବରେ ଥିଲା, ଆର୍ଟିଷ୍ଟର ପରିଧି ଭିତରେ ହିଁ ସୀମିତ ଥିଲା।
ରିସେଣ୍ଟଲି ଆପଣ କିଛି ମୁଭି କରିନାହାନ୍ତି? ରିସେଣ୍ଟଲି କିଛି ମୁଭି କରିନାହାନ୍ତି?
ରିସେଣ୍ଟଲି ମୁଁ ମୁଭି କରିଛି, କିନ୍ତୁ ମତେ କାହିଁ ଲାଗୁନି ସେ ପ୍ରଡ୍ୟୁସର ଏପର୍ଯ୍ୟନ୍ତ କିଏ, ମାନେ ମୋ ନଲେଜରେ ତ ନାହିଁ ବର୍ତ୍ତମାନ।
କାହିଁ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ନିଆଁ ନଥିଲେ ଧୂଆଁ ଉଠିବନି, ତ ଏଭଳି ସ୍ଥିତିରେ ସବୁ କଳାକାର ଯେଉଁମାନେ ଅଭିନୟ କରୁଛନ୍ତି ତାଙ୍କ ଉପରେ ବି ସନ୍ଦେହ ପ୍ରକାଶ ପାଉଛି।
ନାଇଁ, ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ପ୍ରଥମ କଥା। ଆଉ ସେକେଣ୍ଡ କଥା ହଉଛି ଯେ ଆପଣ ଯେତେବେଳେ ଗୋଟେ ସିନିୟରିଟି ଆସିଯାଏ, ମୁଁ ଏଇଟା ବାରମ୍ବାର ଏଇଟାକୁ ଏମ୍ଫାସିସ୍ ଏଥିପାଇଁ କରିବି ଯେ ଗୋଟେ ସିନିୟରିଟି ଆସିଯାଏ ଆଉ ଯେତେ ବଡ ଯୋଉ, that is always a saying କି the bigger the name, the bigger the price you have to pay in life. ତେଣୁ ଯେତେବେଳେ ଆମେ ବହୁତ ଆଗ ଧାଡ଼ିର ଅଭିନେତା ହଉଛେ କିମ୍ବା ଅଭିନେତ୍ରୀ ହଉଛେ ଏବଂ ତା ସହିତ ଆମେ ଗୋଟେ ପବ୍ଲିକ, ଆମେ ପଲିଟିସିଆନ୍ସ ହଉଛେ ଏବଂ ଲୋକଙ୍କୁ ମରାଲ ଭ୍ୟାଲ୍ୟୁଜ କହୁଛେ, ସେତେବେଳେ ନିଜର ମରାଲ ଭ୍ୟାଲ୍ୟୁକୁ ବି ଆମକୁ ଜଗିବା ଦରକାର, କାରଣ ଆମ ନୈତିକତା ଦୃଷ୍ଟିରୁ।
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପିଙ୍କି, ଆପଣ ଆମ ସହିତ ସାମିଲ ହୋଇଥିବାରୁ, ଆମ ଆଲୋଚନାରେ ସାମିଲ ହୋଇଥିବାରୁ। ଇଏ ଥିଲେ ଅଭିନେତ୍ରୀ ପିଙ୍କି ପ୍ରଧାନ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଯେଉଁଭଳି ଭାବେ ତନାଘନା ଆରମ୍ଭ କରିଛି ଓସ୍କାରକୁ ନେଇକି, ଖାସ କରି ଓଲିଉଡ ଉପରେ ନଜର ଅଛି, ଫୋକସ୍ ଅଛି। ଇଭେନ୍ ବିକେ ଶର୍ମା ବି କିଛି ଦିନ ଆଗରୁ ଆପଣ ନିଶ୍ଚୟ ଜାଣିଥିବେ ଯେଉଁ କହୁଥିଲେ ଟ୍ରାଙ୍ଗୁଲାର ରିଲେସନ୍ ଅଛି, ତେବେ ଏଭଳି ସ୍ଥିତିରେ ଓଲିଉଡ କଳାକାରଙ୍କ ପାଇଁ ବିପଦ ବଢୁଛି ଆମେ କହିପାରିବା, ଯେଉଁମାନଙ୍କର ଇନଭଲଭମେଣ୍ଟ ଥିବ,
ହଁ, ନିଶ୍ଚୟ ତ ଏଥିରେ କିଛି ସନ୍ଦେହ କରିବାର କାରଣ ନାହିଁ। ଯେଉଁମାନଙ୍କର ଆପଣ ଯାହା କହିଲେ ଇନଭଲଭମେଣ୍ଟ ଥିବ, ମାନେ ଯେଉଁମାନଙ୍କର ସେଥିରେ ସମ୍ପର୍କ ଥିବ, ଯେଉଁମାନେ ସେଥିରେ ମିଳିମିଶିକିରି ତାଙ୍କ ସହିତ ସେ ପଇସାକୁ ଭାଗବଣ୍ଟରା କରି ଖାଇବାକୁ ଚେଷ୍ଟା କରିଥିବେ, ସେମାନେ ନିଶ୍ଚିତ ଭାବରେ ବିପଦର ମାଳ ବେକରେ ପକେଇବେ।
ଯେଉଁମାନେ ଏଗ୍ରିମେଣ୍ଟ ସପୋଜ ହେଇଥିବ ଏତିକି ଟଙ୍କା ତାଙ୍କର ଫିଲ୍ମ ପାଇଁ ପାଇବେ, ତ ତାଠୁ ଯଦି ଅଧିକ ନେଇଥାଇ ପାରନ୍ତି,
ସେମାନେ ବେଶ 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 ବେଶ, ମୁଁ ସେ ବେଶ ବେଶ, ଖାଲି ସେତିକି ନୁହେଁ,
ତ ଏଇଟା ଗୋଟେ ସନ୍ଦେହ ଘରକୁ ଆସୁଛି। ମାନେ ଆପଣ ବି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଜାଣିଛନ୍ତି।
ସେ ଗୋଟିଏ କଥା କୁହନ୍ତୁ, ଗୋଟିଏ କଥା କହୁଛି ମୁଁ ଆପଣଙ୍କୁ। ଗୋଟେ ଫିଲ୍ମରେ ଜଣେ ଅଭିନୟ କରିବାକୁ ଆସିଲେ ସିଏ ପ୍ରଡ୍ୟୁସରଙ୍କ ସହିତ ଗୋଟେ ଆଗ୍ରିମେଣ୍ଟ କରେ। ଆଗ୍ରିମେଣ୍ଟରେ ବିଭିନ୍ନ କଥା ଥାଏ, ଯାହାକୁ ଆମେ କୁହନ୍ତି କ୍ଲଜ୍ ଥାଏ।
ଆଜ୍ଞା ଆଜ୍ଞା,
ସେ କ୍ଲଜ୍କୁ ଭାଙ୍ଗିଲେ କଳାକାର ଯଦି ଭାଙ୍ଗିବ ସିଏ ଦୋଷରେ ପଡ଼ିବ, ଆଉ ପ୍ରଡ୍ୟୁସର ଯଦି ଭାଙ୍ଗିବ ସିଏ ଦୋଷରେ ପଡ଼ିବ। ସେଇଥିପାଇଁ ସେମାନେ କେତେ ଟଙ୍କା ନେବେ, କ'ଣ କ'ଣ ସୁବିଧା ନେବେ, କ'ଣ କ'ଣ ନେବେନି, ଏସବୁ କଥା ସେଥିରେ ଲେଖା ହେଇଥାଏ। ଧରି ନିଆଯାଉ ଜଣେ କଳାକାର ସେ ସବୁ ଫିଲ୍ମରେ ସେ ଲକ୍ଷେ ଟଙ୍କା ଲେଖେ ନେଉଛନ୍ତି, ଏ ଫିଲ୍ମରେ ବି ଲକ୍ଷେ ଟଙ୍କା ପାଇଁ ଆଗ୍ରିମେଣ୍ଟ କରିଛନ୍ତି, ସେ ଲକ୍ଷେ ଟଙ୍କା ହିଁ ନେବେ।
ହୁଁ ହୁଁ,
ଲକ୍ଷେ ଟଙ୍କା ଉପରେ ସେ ଯଦି ଅଧିକା ନେବେ, ଅଧିକା ଗୋଟିଏ ଟଙ୍କା ବି ଯଦି ନେବେ, ସେ ଗୋଟିଏ ଟଙ୍କା ପାଇଁ ସେ ଲାଇବଲ୍ ଟେକ୍ନିକାଲି, ନିଶ୍ଚିତ ଭାବରେ ଜେରାର ସମ୍ମୁଖୀନ ହେବେ।
ସେ ବି ଜେରାର ସମ୍ମୁଖୀନ ହେବେ ନିହାତି। ତ ତ୍ରିପାଠୀ, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ପପୁ ପମ୍ପମ୍, ୟାଙ୍କୁ ନେଇ ବିଜେଡି ବିଜେପି ଜୋରଦାର ଟାର୍ଗେଟ କରୁଛି ବିଜେଡିକୁ, କହୁଛି ଏମାନଙ୍କର ସମ୍ପୃକ୍ତି ରହିଛି ଚିଟଫଣ୍ଡ ସହିତ। କ'ଣ କହିବେ, କେମିତି ଖଣ୍ଡନ କରିବେ?
ନାଇଁ, ଦେଖନ୍ତୁ, ପ୍ରଥମ ବିଷୟ ସ୍ପଷ୍ଟ ଭାବରେ ମୁଁ କହି ରଖେ, ବିଜୁ ଜନତା ଦଳର ସ୍ପଷ୍ଟ ମତ ରହିଛି କି ଯଦି ତଦନ୍ତରେ ଯେକୌଣସି ବ୍ୟକ୍ତି ବିଶେଷ ଦୋଷୀ ପାଇଯାଆନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ବିଗତ ଦିନରେ ମଧ୍ୟ କରାଯାଇଛି, ଆଗାମୀ ଦିନମାନଙ୍କରେ ମଧ୍ୟ କରାଯିବ। କିନ୍ତୁ ଯୋଉ ବାରମ୍ବାର ଗୋଟେ ରାଜନୀତିକରଣ କରିବାର ଗୋଟେ ପ୍ରକ୍ରିୟା ଚାଲିଛି, ଯେ ବିଜେଡିର ଏଥିରେ ଅଛନ୍ତି, କଣ ବିରୋଧୀ ଦଳଙ୍କର ଲୋକଙ୍କ ନାହାନ୍ତି କି? ବିରୋଧୀ ଦଳର ମଧ୍ୟ ଆକ୍ଟର ଆକ୍ଟ୍ରେସ ଅଛନ୍ତି। ମୁଁ ନାଁ ନେବା ପାଇଁ ଚାହୁଁନି, ଯେହେତୁ ତଦନ୍ତ ସାପେକ୍ଷ। ତ ସେଥିପାଇଁ ଏଟାକୁ ବିଜେଡି କି ବିଜେପି କି କଂଗ୍ରେସକୁ ନ କରିକିରି, ଯେହେତୁ ତଦନ୍ତ ହଉଛି, କ୍ରାଇମବ୍ରାଞ୍ଚ ତା ତଦନ୍ତ କରୁଛି, ଇକୋନୋମିକ ଅଫେନ୍ସେସ୍ ୱିଙ୍ଗ ତାକୁ ଅଲରେଡି ଇନଭେଷ୍ଟିଗେଟ କରୁଛି, ତ ସେଥିପାଇଁ ତଦନ୍ତ ଯେହେତୁ ଚାଲିଛି, ତଦନ୍ତ ସରୁ।
ଶ୍ରୀଯୁକ୍ତ ପାତ୍ର, ଆପଣ କିଛି କ୍ଲାରିଫିକେସନ ମାଗିଛନ୍ତି ଦଳ ପକ୍ଷରୁ ଯେ ପ୍ରକୃତରେ କିଛି ସମ୍ପର୍କ ରହିଛି ନା ନାହିଁ, ସେ ସମ୍ପର୍କରେ କିଛି କ୍ଲାରିଫିକେସନ ମାଗିଛନ୍ତି ଯୋଉ ନେତାଙ୍କ ନାଁ ଆସୁଛି?
ନାଇଁ, କଥା ହଉଛି ଏଇଟା ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ।
ହୁଁ
କ୍ରିମିନାଲ ଇନଭେଷ୍ଟିଗେସନରେ କଣ ଆମେ ଯଦି ତାଙ୍କୁ ପଚାରିବୁ କି ଆପଣ ନିର୍ଦ୍ଦୋଷ କି ଦୋଷୀ, ସେଇଟା କଣ ଠିକ ହବ କି?
ହୁଁ
କ୍ରିମିନାଲ ଇନଭେଷ୍ଟିଗେସନରେ ଇକୋନୋମିକ ଅଫେନ୍ସେସ୍ ୱିଙ୍ଗ ଏବଂ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛନ୍ତି।
ହୁଁ
ଏଇ ପ୍ରଭାସ ରାଉତ ଲୁଚିକି ପଳେଇ ଯାଇଥିଲେ, ତାଙ୍କୁ ପୁଣି ଖୋଜିକି କ୍ରାଇମବ୍ରାଞ୍ଚ ଆଣିଲା।
ହୁଁ
ଏଇଥର ଗୋଟେ ଜିନିଷ ସ୍ପଷ୍ଟ କି ରାଜ୍ୟ ସରକାର ଏବଂ ପୋଲିସଙ୍କର ପ୍ରତିବଦ୍ଧତା ରହିଛି ଯେ ପ୍ରତ୍ୟେକ ଜଣ ବ୍ୟକ୍ତି ଯିଏକି ଚିଟଫଣ୍ଡ ସହିତ ସମ୍ପୃକ୍ତ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ହୁଁ ଶ୍ରୀଯୁକ୍ତ ପାତ୍ର, ସେଇ କଥା ମୁଁ କହିବା ପାଇଁ ଚାହୁଁନି। ଆପଣ କେତେ ପ୍ରତିଶ୍ରୁତିବଦ୍ଧ କେତେ ସେଇଟା ତ ଆଗରୁ ଜଣାପଡ଼ିଥିଲା। ଯେତେବେଳେ ଆପଣମାନେ ସିବିଆଇ ତଦନ୍ତ ନ ହେବା ପାଇଁ ଫାଇଟ୍ କରୁଥିଲେ ସୁପ୍ରିମକୋର୍ଟରେ, ସେତେବେଳେ ଜଣାପଡ଼ିଥିଲା। ଯେତେବେଳେ ଆପଣ 7ଟା କମ୍ପାନୀ ନାଁ ଦେଇନଥିଲେ, ସେତେବେଳେ ସେଇଟା ଜଣାପଡ଼ିଥିଲା। ଯେତେବେଳେ ଆପଣ ବାରମ୍ବାର ଏମ୍ଓୟୁ କରୁଥିଲେ ସିସୋର ସହିତ, ସେତେବେଳେ ସେଇଟା ଜଣାପଡ଼ିଥିଲା। ଆପଣଙ୍କର ପ୍ରତିଶ୍ରୁତିବଦ୍ଧତା କେତେ ଅଛି?
ନାଇଁ, ଯଦି ଧରନ୍ତୁ ଆପଣ ସେଇ ବିଷୟରେ ଚାହୁଁଛନ୍ତି, ତାହେଲେ ସେଇ ବିଷୟରେ ବିତର୍କ କରିବା କି ବେଣୁଗୋପାଳପୁର।
ନାଇଁ, ସେଇଟା ବହୁତ ପୁରୁଣା କଥା, ସେଇଥିପାଇଁ ମୁଁ ତ କହୁନି। କିନ୍ତୁ ଆପଣ ଯେଉଁ ପ୍ରତିଶ୍ରୁତିବଦ୍ଧତା କଥା ଉଠେଇଲେ, ସେଇଥିପାଇଁ ମୁଁ କହିଲି ଆପଣଙ୍କର ପ୍ରତିଶ୍ରୁତିବଦ୍ଧତା କେତେ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଥିଲି।
ନାଇଁ, ସେଥିପାଇଁ କଥା ହଉଛି ସେଇଟା ଗୋଟେ ଜୁଡିସିଆଲ ପ୍ରୋସେସ। ନାଇଁ, ଆପଣ ନା, କଥା ଆଜ୍ଞା ନାଇଁ।
ଶ୍ରୀଯୁକ୍ତ ପାତ୍ର, ମୁଁ ସିମ୍ପଲି ଆପଣଙ୍କଠୁ ଗୋଟେ ଜାଣିବା ପାଇଁ ଚାହୁଁଛି, ଗୋଟେ ସିମ୍ପଲି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜ ଏ ବିଜେଡି ନେତା ହିସାବରେ ନୁହେଁ, ଜଣେ ଦର୍ଶକ ହିସାବରେ, ଓଡ଼ିଆ ଫିଲ୍ମ ତିଆରି ହେଉଛି, ଯେଉଁ ଓଡ଼ିଆ ଫିଲ୍ମ ତିଆରି ହେଉଛି, କଳାକାରମାନେ ଯେଉଁ ଟଙ୍କା ନେଉଛନ୍ତି, ଯେଉଁ ପାରିଶ୍ରମିକ ନେଉଛନ୍ତି, ତା ପଛରେ କାହାର ସ୍ୱପ୍ନ ଭାଙ୍ଗୁଛି, ଯାହାର କାହାର କଷ୍ଟ ଉପାର୍ଜିତ ଅର୍ଥ ଲାଗିଛି, ଆପଣ ଏହାକୁ କେମିତି ଦେଖୁଛନ୍ତି? ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ଏଭଳି ଠକ ସଂସ୍ଥାର ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ଦୋଷୀ ନା ନାହିଁ?
ପ୍ରଥମ ବିଷୟ ମୁଁ ସ୍ପଷ୍ଟରେ କହି ରଖେ, ଯଦି ଯେକୌଣସି କଳାକାର, ସେ ଯେକୌଣସି ଦଳର ହଉ କିମ୍ବା ସେ ଦଳରେ ବି ନଥାଉ, ଯଦି ସେ ଯେକୌଣସି ବେଆଇନ କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ ହୁଁ ଏଇ ପ୍ରଚାର ପ୍ରସାରଟାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ କମ୍ପାନୀର, ଗୋଟେ ଠକ କମ୍ପାନୀର ପ୍ରଚାର ପ୍ରସାରକୁ ଆପଣ କେମିତି ଦେଖୁଛନ୍ତି?
ନ୍ୟାଚୁରାଲି ପ୍ରସାର ପ୍ରଚାର ହବା କଥା ନୁହଁ, କିନ୍ତୁ ଯଦି ସେଥିରେ ଜଣାତରେ କୌଣସି କ୍ରିମିନାଲ କନସ୍ପିରେସି ଥିଲା, ଯେହେତୁ ଶ୍ରୀ ତ୍ରିପାଠୀ ଅଛନ୍ତି।
ନାଇଁ, ହବା କଥା ନୁହଁ, ଆପଣ ମାନୁଛନ୍ତି ହବା କଥା ନୁହଁ?
ନାଇଁ, ସେଟାର କେତେ କ୍ରିମିନାଲ ରହିଛି, ସେଇଥିରେ ଯୋଉମାନେ ଇନଭଲ୍ଭ ଥିଲେ, ସେମାନେ ଜାଣିଥିଲେ କି ଏଇଟା ଗୋଟେ ଚିଟଫଣ୍ଡ ଥିଲା।
ନାଇଁ, ଆପଣ କଥାକୁ ସିଧାସଳଖ କହୁନାହାନ୍ତି, କାରଣ ସେଇ ଠକ ଚିଟଫଣ୍ଡ ସଂସ୍ଥାର କେତେ ପ୍ରଚାର ପ୍ରସାର ଆପଣଙ୍କ ସରକାର କରିଛି, ସେଇଟା ବି ସମସ୍ତେ ପ୍ରମାଣ ପାଇଛନ୍ତି।
ନା, ଆମର ସରକାର କୌଣସି ଜାଗାରେ ପ୍ରସାର ପ୍ରଚାର କରିନାହାନ୍ତି।
ଆପଣ ସିସୋର ସହିତ 5ଟା ଏମ୍ଓୟୁ କରିଥିଲେ, ଏ କଥା କ'ଣ ମିଛ?
ସିସୋର ସହିତ ଆମେ ଏମିତି କହିଥିଲୁ, ଯଦି ତାଙ୍କର ସେଥିରେ କୌଣସି କଳାଧନ ଥିବ, ସେଥିପାଇଁ କଣ ଆମେ ଦାୟୀ?
କେନ୍ଦ୍ର ସରକାରଙ୍କ ତାଗିଦ, କେନ୍ଦ୍ର ସରକାରଙ୍କ ତାଗିଦ ପରେ ବି
ତାଗିଦ କଣ କେନ୍ଦ୍ର ସରକାରଙ୍କର ଆସିଥିଲା?
2011ରେ ଆସିଥିଲା ସିସୋର କାରବାର ଉପରେ ନଜର ରଖନ୍ତୁ ବୋଲି।
କଣ ଆସିଥିଲା ସେଇଥିରେ? ବାସ୍, ମୁଁ ସେଇ ବିଷୟରେ ମତେ ଟିକେ 2 ମିନିଟ୍ ଦିଅନ୍ତୁ, ମୁଁ ତାର ଉତ୍ତରଟା ରଖୁଛି।
ହଁ
ଯୋଉଟା ଆପଣ କହୁଛନ୍ତି ସେଣ୍ଟ୍ରାଲ ଇକୋନୋମିକ ଇଣ୍ଟେଲିଜେନ୍ସ ବ୍ୟୁରୋରୁ ଆସିଥିଲା।
ହଁ ହଁ,
ସେଣ୍ଟ୍ରାଲ ଇକୋନୋମିକ ଇଣ୍ଟେଲିଜେନ୍ସ ବ୍ୟୁରୋ 2011ରେ କଲା, 2012ରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, 2014 ପର୍ଯ୍ୟନ୍ତ ତ କେନ୍ଦ୍ର ସରକାର କରିନି।
2011 ଫେବୃଆରୀ 14ରେ ଚିଠି ଆସିଲା, 2000 ମାର୍ଚ୍ଚ 19ରେ ଆପଣଙ୍କ ମୁଖ୍ୟମନ୍ତ୍ରୀ ଯାଇକି ସିସୋର କମ୍ପାନୀର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜ୍ଞା ଦେଖନ୍ତୁ, ଏ ପ୍ରକାର ଆଡଭାଇଜରୀ ଅନେକ ଆସେ।
ହଁ, ଓହୋ, ମାନେ ଓହୋ, ଏ ଆଡଭାଇଜରୀକୁ ଆପଣ ସିରିୟସଲି ନେଇନଥିଲେ।
କେନ୍ଦ୍ର ସରକାର କେତେବେଳେ କାମ କଲେ? 2014ରେ କାମ କଲେ।
ଗୋଟେ ଠକ ଚିଟଫଣ୍ଡ ସଂସ୍ଥା ଏଠି ତାର କାୟ ବିସ୍ତାର କରୁଛି, ଆପଣ ତାକୁ ସିରିୟସଲି ନେଲେନି।
କିଏ କହିଲେ ସିରିୟସଲି ନିଆଯାଇନି? କିଏ କହିଲେ ସିରିୟସଲି ନିଆଯାଇନି?
ଏଇ ହେଉଛି ଆପଣଙ୍କ ପ୍ରତିଶ୍ରୁତିବଦ୍ଧତା।
ନା, କିଏ କହିଲେ ଆଜ୍ଞା? କିଏ କହିଲେ ସିରିୟସଲି?
ତାପରେ ଆପଣ 5ଟା ଏମ୍ଓୟୁ କଲେ, ଇଏ ହେଉଛି ଆପଣଙ୍କ ପ୍ରତିଶ୍ରୁତିବଦ୍ଧତା।
ଆଜ୍ଞା,
ଆପଣ ପ୍ରଚାର ପ୍ରସାର କଲେନି, ଆପଣଙ୍କ ମନ୍ତ୍ରୀମାନେ ଯାଇକି ତାର ବ୍ରାଣ୍ଡ ଆମ୍ବାସଡର ସାଜିଲେ, ଏଇଟା ପ୍ରତିଶ୍ରୁତିବଦ୍ଧତା।
ଆପଣ ମତେ ଉତ୍ତର ରଖିବାକୁ ଦେବେ? ଆପଣ ମତେ ଉତ୍ତର ରଖିବାକୁ ଦେବେ? ଆପଣ ନାଇଁ, ଜମା ନୁହଁ। କଥା ହଉଛି ଆପଣ ମତେ ଟିକେ ଉତ୍ତର ରଖିବାକୁ ଦିଅନ୍ତୁ 2 ମିନିଟ୍। ତ ସ୍ପଷ୍ଟ ଭାବରେ ମୁଁ କହି ରଖେ, ରାଜ୍ୟ ସରକାର ଯେତେବେଳେ ଧରନ୍ତୁ ଆପଣ ସିସୋର ହେଲା କି ଅନ୍ୟମାନେ ଚିଟଫଣ୍ଡ ହେଲା, ତାଙ୍କ ଉପରେ କୋଉମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ରାଜ୍ୟ ସରକାର କଲା, କ୍ରାଇମବ୍ରାଞ୍ଚ କଲା।
ତାହେଲେ ସୁପ୍ରିମକୋର୍ଟରେ କାହିଁକି ସିବିଆଇ ତଦନ୍ତ ନ ହଉ ବୋଲି ଫାଇଟ୍ କରୁଥିଲେ ଆପଣ? ସିବିଆଇ ତଦନ୍ତ,
ଆମେ କହୁଥିଲୁ କି ସିବିଆଇ, ଯଦି ସିବିଆଇ କୁ ନ ଦେଇକି କ୍ରାଇମବ୍ରାଞ୍ଚକୁ ଦିଆଯାଏ, ଆମେ ଆହୁରି ତ୍ୱରାନ୍ୱିତ କରିଥାନ୍ତୁ।
ହଁ, ସେଇଥିପାଇଁ ଯୋଉ ପଲିଟିକାଲ ଲିଡରଙ୍କର ନାଁ ଥିଲା ସେତେବେଳେ ଆସିଲାନି। କ୍ରାଇମବ୍ରାଞ୍ଚ ଆଉ କମିଶନର ପୁଲିସ ଯେତେବେଳେ ତଦନ୍ତ କରୁଥିଲା, ଜଣେ ବି ପଲିଟିକାଲ ଲିଡରଙ୍କ ସମ୍ପର୍କକୁ ନେଇକି ସାମ୍ନାକୁ ଆସିନଥିଲା। ସିବିଆଇ ଆସି କେମିତି ଗିରଫ କଲା?
ଆପଣଙ୍କୁ ଆଲାଉ କଲେ କି ସେଟାକୁ ଇନଭେଷ୍ଟିଗେଟ କରିବା ପାଇଁ?
ଆପଣଙ୍କ ଏମପି, ଆପଣଙ୍କ ଏମଏଲଏ କେମିତି ଗିରଫ ହେଲେ ଆଜ୍ଞା?
ଆପଣ ଆଲାଉ କଲେ କି ଆମକୁ ଇନଭେଷ୍ଟିଗେଟ କରିବା ପାଇଁ? ଆପଣ ଆଲାଉ କଲେ କି?
ଆଚ୍ଛା, ଆହୁରି ଟାଇମ୍ ନେଇଥାନ୍ତେ ଆପଣ ବହୁତ। ଠିକ ଅଛି, ଠିକ ଅଛି।
ନ୍ୟାଚୁରାଲି ପ୍ରକ୍ରିୟାରେ ଆସିଥିଲେ ସେଇଟା ହେଇଥାନ୍ତା।
ଶ୍ରୀଯୁକ୍ତ ପାତ୍ର, ମୁଁ ଫେରିବି, ଶ୍ରୀଯୁକ୍ତ ପାତ୍ର, ମୁଁ ଫେରିବି। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ କୁହାଯାଉଛି ବର୍ତ୍ତମାନ ଯେଉଁ ଆଇନଗତ ଦିଗ ରହିଛି, ଯେଉଁଭଳି ଭାବେ ଜେରାର ସମ୍ମୁଖୀନ ହୋଇପାରନ୍ତି କିଛି କଳାକାର, ତ ଆଇନଗତ କ'ଣ ରହିଛି ତାର ଅପସନ୍ ଯେଉଁଥିରେ କି ଏମାନଙ୍କୁ ଡକାଯାଇପାରିବ? କ'ଣ ହେଲେ ଏମାନଙ୍କୁ ଡକାଯାଇପାରିବ?
ପୋଲିସ ହଉ କିମ୍ବା ଯେକୌଣସି ତଦନ୍ତକାରୀ ଅଫିସର ହୁଅନ୍ତୁ, ସେ କୌଣସି ଇନଭେଷ୍ଟିଗେସନ୍ ବେଳେ ଯଦି କାହାକୁ ଡାକିବା ପଡ଼ିବ, ସେ ଡାକିପାରିବେ। ତାକୁ 160 CrPC ଅନୁସାରେ ତାଙ୍କୁ ସମନ କରିବେ, ଏଇଟା ୱିଟନେସ୍ ସମନ। ସେମିତି 91 CrPC ଅନୁସାରେ ଯଦି କାହାକୁ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ ମଧ୍ୟ ପୋଲିସର କ୍ଷମତା ଦେଇଛି CrPC। କିନ୍ତୁ କଥାଟା ହେଉଛି ଯେ ଏଠି ଦେଖୁଛନ୍ତି ଯେଉଁ ତଦନ୍ତକାରୀ ଅଫିସର ମାନେ, ସିଏ ଏଇ ଯେଉଁ ପ୍ରଭାସଙ୍କ ଫିଲ୍ମରେ ମାନେ କାହିଁକି ହିରୋ ହେଲା କି ହିରୋଇନ୍ ହେଲେ ସେ କଥା ସେ ଦେଖୁନାହାନ୍ତି।
କରେକ୍ଟ।
ସେ ଦେଖୁଛନ୍ତି ଏଇ ବାହାନାରେ କିମ୍ବା ଏଇ ପ୍ଲିରେ ସେମାନେ ଯେଉଁଠି ଯେଉଁ ସୁରଟ କୁହାଯାଉଛି, ଯେଉଁଠିକି ମାନେ ଓଡ଼ିଆ ଲୋକମାନେ, ପ୍ରାୟ ଅଧିକାଂଶ ଲୋକ ଓଡ଼ିଆ ଅଛନ୍ତି ଯେଉଁମାନେ କି ସେଠିକାର ଲୁଗା କଳରେ କାମ କରନ୍ତି ଏବଂ ସେଠି ମଧ୍ୟ ପ୍ରଭାସଙ୍କର ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ଅଛି ଏବଂ ସେଇ ମଧ୍ୟରେ ସେ ଚିଟ୍ଫଣ୍ଡ ବି ମଧ୍ୟ କରୁଥିଲେ। ଏଠି ଖାଲି ଦେଖୁଛନ୍ତି ଯେ EOW ଦେଖୁଛି ଯେ ଏଇ ଯେଉଁ ଗୋଟିଏ ଫିଲ୍ମ ବାହାନାରେ ବିଭିନ୍ନ ନାମଜାଦା କଳାକାରମାନଙ୍କୁ ନେଇକି ସେଠି ପ୍ରଭାବିତ କରାଯାଉଛି କି ଓଡ଼ିଆରେ ଯେଉଁଠି ଗରିବ ଲୋକମାନେ କମ୍ ପାଠ ପଢ଼ିଛନ୍ତି, ଶ୍ରମିକ ଶ୍ରେଣୀ ଲୋକମାନଙ୍କୁ ତାଙ୍କୁ କୁହାଯାଉଛି ଯେ ମାନେ ଇଏ ପ୍ରଭାସଙ୍କ ତରଫରୁ ସେମାନେ ଯେମିତି ଗୋଟେ ଓକିଲ ମାନେ ଗ୍ୟାରେଣ୍ଟି ପାଉଛନ୍ତି ଯେ ଆପଣ ଏଇଠି ପଇସା ଲଗାନ୍ତୁ, ଆପଣ ପଇସା ବୁଡ଼ିବନି।
ଏଇଟା ଗୋଟେ ଲିଗାଲି ଏଇଟା ଗୋଟେ ପଏଣ୍ଟ ମାନେ
ଏଇଟା ଶୁଣନ୍ତୁ, ଏଇଟା ହେଲା ଉଦ୍ଦେଶ୍ୟ।
ଓକେ।
ଶୁଣନ୍ତୁ, ଏଇଟା ବି ମଧ୍ୟ ଲିଗାଲି କୋଉ ଯାଇ ଥିଲା ନା ଯୋଉ ଯାଏ ସେମାନେ ଗୋଟେ ପ୍ରଚାର କଲେ, ହଁ ସେ ପ୍ରଚାର ଅନୁସାରେ ମଧ୍ୟ ସେ କମିଟମେଣ୍ଟ ପ୍ରଭାସ କି ତାଙ୍କ କମ୍ପାନୀ କଲା, ସେ ଯାଏ ଠିକ୍ ଥିଲା।
ହଁ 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 ହୁଁ ହୁଁ
କିନ୍ତୁ ଯେତେବେଳେ କମିଟ ଏମାନେ ଯାଇକି ପ୍ରଚାର କଲେ, ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କ ପ୍ରତିଶ୍ରୁତି ଅନୁସାରେ ଟଙ୍କାର ସୁଅ ଆସିଲା ଏବଂ ହଜାର ଲକ୍ଷ ଲକ୍ଷ ଟଙ୍କା ଆସିଲା, ତାପରେ ଏମାନେ ପ୍ରତିଶ୍ରୁତିବଦ୍ଧ ହେଲେନି।
ଠକିଲେ, ହଁ,
ତେଣୁ ସେଠି ଆସିଲା ଗୋଟେ ତାଙ୍କର ସମସ୍ତ ଗୋଟେ କ୍ରିମିନାଲି କନ୍ସପିରେସି ଥିଲା।
ଠକାଯିବ
ପ୍ରଭାସ ଆଉ ଏମାନେ ସମସ୍ତ ଥିଲା ଯେ ଏମାନେ ମିଳିମିଶିକି ଯେଉଁମାନେ ଏମାନେ ଯେଉଁ ଗ୍ଲାମର
ମାନେ ଏଇ କ୍ଷେତ୍ରରେ ପ୍ରଚାର ପ୍ରସାରଟା ଗୋଟେ ଆସୁଛି ଅଫେନ୍ସରେ।
ମାନେ ମୁଁ ଯାହା ଶୁଣନ୍ତୁ, ଆମେ ଏଇଠି ଯେଉଁ ଯାହା ଥିଲା ଗୋଟେ ଯେତେବେଳେ ପ୍ରଭାସ ଗିରଫ ହେଲେ ସେ ତାଙ୍କୁ ସନ୍ଦେହ ମାନେ ଏ ଯେଉଁ କଳାକାରମାନଙ୍କୁ, ସେ ରାଜ୍ୟସଭା MP ହୁଅନ୍ତୁ କିମ୍ବା ସେ ଆମର ବିଧାୟକ ହୁଅନ୍ତୁ କିମ୍ବା ସେ ବିଧାୟକ ପାଇଁ ଠିଆ ହେଇ ହାରନ୍ତୁ କି ଯାହା କଥା, କିମ୍ବା ଯେଉଁମାନଙ୍କର ଆଜିକାଲି ଦୁନିଆରେ ବହୁତ ନାଁ ଅଛି, ସେଇମାନଙ୍କୁ ଯେଉଁ ପୁଲିସ ସନ୍ଦେହ କରୁଥିଲା।
ହୁଁ ହୁଁ ଆଜ୍ଞା ହୁଁ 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 ହୁଁ
କିନ୍ତୁ ଯାହା ମୁଁ ଦେଖୁଛି ଯେ ଯେଉଁ ରିମାଣ୍ଡ ରେ ଯାହା ଆସିଲା ଏବଂ ନିଜେ ପ୍ରଭାସ ମଧ୍ୟ କହିଲେ ଯେ ଏମାନଙ୍କୁ ସେ କିଛି ପଇସା ଦେଇଛନ୍ତି, ତେଣୁ ଏଇଟା ମଧ୍ୟ ସନ୍ଦେହରୁ ଏଇଟା ପ୍ରମାଣ ଆଡ଼କୁ ଟାଣି ଟାଣି ହେଇକି ଆସିଲାଣି।
ଆଚ୍ଛା,
ଏବଂ ଯାହା ମଧ୍ୟ ଶୁଣାଉଛି, ଯଦି ଆହୁରି ତାଙ୍କୁ ଫର୍ଦର ରିମାଣ୍ଡ କରେ, ମୁଁ ଭାବୁଛି ମାନ୍ୟବର ଅଦାଲତଙ୍କୁ ଆଉଥରେ ରିମାଣ୍ଡ ଦେବ, କାହିଁକିନା ଦେବେ କି ଯେହେତୁ ସେମାନେ ଏ ଯେଉଁ ରିମାଣ୍ଡ ଆଣିଲା ପରେ କିଛି କିଛି ଏଥିରେ ଖୋଳତାଡ଼ କରି ପାଇଛନ୍ତି।
ନା ବିକେ ଶର୍ମା ଯୋଉ ବୟାନ ରଖୁଛନ୍ତି ସେଥିରୁ ଲାଗୁଛି ଯେ କିଛି ନା କିଛି ବଡ଼
ଶୁଣନ୍ତୁ, ବର୍ତ୍ତମାନ କାହା ବୟାନକୁ ନେଇ ଆଲୋଚନା କରିବା ଉଚିତ ନୁହେଁ, ଆମେ ଆଇନ ବୟାନଟା କହିବା ଯେ ସେ ଶୁଣନ୍ତୁ,
ନାଇଁ, ତାଙ୍କ ପାଖେ କିଛି ଠୋସ୍ ପ୍ରମାଣ ପାଇଥିବ କ୍ରାଇମ୍ ବ୍ରାଞ୍ଚ, ସେଇଥିପାଇଁ ସେମାନେ କହୁଛନ୍ତି
ଶୁଣନ୍ତୁ, ମୁଁ କହିବା ତାଙ୍କୁ ପ୍ରମାଣକୁ କରିବା ପାଇଁ ତାଙ୍କୁ ବହୁତ ଦିନ ସମୟ ଅଛି।
ପ୍ରମାଣିତ କରିବା। ଓକେ ଓକେ,
ତେଣୁ ଆମେ ବି ଗୋଟେ କଥାକୁ ଏତେ ତରତର ହେବା ଉଚିତ ନାହିଁ, କାହିଁକିନା ଯଦି ଆମେ ଦେଖିବା ଯଦି କିଛି ହେଲାନି ଜିନିଷଟା, ଦେଖୁଛନ୍ତି ସେ ଆସ୍ତେ ଆସ୍ତେ ବର୍ତ୍ତମାନ କିଛି ସତ୍ୟପାଠ ଯେଉଁ ଦେଇଥିଲେ ଇଲେକ୍ସନ ବେଳେ ତାକୁ ବର୍ତ୍ତମାନ ସେ ହସ୍ତଗତ କରିବାକୁ ସପକ୍ଷ ମାନେ ସମକ୍ଷ ହେଲାଣି।
ଆସିଲାଣି। ହଁ
ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟାଙ୍କରୁ ମଧ୍ୟ ଟଙ୍କାର ପ୍ରମାଣ ଆସିଲାଣି ଏବଂ ଯାହା ଦେଖୁଛି ବହୁତ କୋଠାବାଡ଼ି ମଧ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଆସିଲାଣି। ଏଇ 4-5 ଦିନ ଭିତରେ ଏତିକି କାମ ବହୁତ ବେଶୀ କିଛି ହେଇଛି। ତେଣୁ ମୁଁ ଆଶା କରୁଛି ଯଦି ପୋଲିସ ଯେତେବେଳେ ପୁରା ଆପାତତ ପ୍ରମାଣ ମଧ୍ୟ ପାଇଯିବ ଯେ ଏଇମାନଙ୍କୁ ସିଏ କେବଳ ଫିଲ୍ମରେ ମିଶାଇଥିଲା ଯେ ତାକୁ ଅନ୍ୟ ଆଡ଼େ କାମରେ ଲଗାଇବା ପାଇଁ, ଏବଂ ଏଇଟା ମଧ୍ୟ ତାର ମଧ୍ୟ ପ୍ରମାଣ କିଛି କିଛି ଆସିଗଲାଣି। ତେଣୁ କେବଳ ଗୋଟିଏ ଯେତେବେଳକୁ ଯେହେତୁ ଗୋଟେ ଯେମାନେ ଗୋଟେ ଆଙ୍କୁ ସମନ କରିକି ଆଙ୍କୁ ବୟାନଟା ନେଇବ କିମ୍ବା ଆଙ୍କୁ କୌଣସି ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ କହିବ, ସେ ଡକ୍ୟୁମେଣ୍ଟ ପରେ ଏବଂ ତାଙ୍କ ଜମାନବନ୍ଦୀ ନେଲା ପରେ ଏବଂ ଫର୍ଦର ରିମାଣ୍ଡ ନେଇଛନ୍ତି ପ୍ରଭାସକୁ ନେବା ପାଇଁ ପ୍ରାର୍ଥନା କରାଯିବ ବୋଲି ଆଜି ଆମେ ଯାହା ଶୁଣିଲୁ, ସେ ମାନେ ଆର ଏ ଏକଦମ ଆହୁରି ପ୍ରମାଣଟି ଗୁରୁତ୍ୱ ମାନେ ପୁରା ଏକଦମ ମାନେ ଦୃଢ଼ ପ୍ରମାଣ ହେଇକି ଆସିବ।
ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର। ଶ୍ରୀଯୁକ୍ତ ପାତ୍ର, ବର୍ତ୍ତମାନ ଯାହା କୁହନ୍ତୁ ନ କୁହନ୍ତୁ, କିନ୍ତୁ ଯେଉଁଭଳି ଭାବେ ବିଜେପି ଟାର୍ଗେଟ କରୁଛି, କୋଉଠି ନା କୋଉଠି ବିଜେଡିର ଛବି ଟିକେ ପ୍ରଭାବିତ ହେଉଛି କି? କାରଣ ଆପଣଙ୍କ ସାଂସଦଙ୍କ ନାଁ ଆସୁଛି, ଦୁଇ ସାଂସଦଙ୍କ ନାଁ ଆସୁଛି, ଜଣେ ବିଧାୟକଙ୍କ ନାଁ ଆସୁଛି, ପୁଣି ଜଣେ ବିଧାୟକ ପ୍ରାର୍ଥୀ ହୋଇଥିଲେ ତାଙ୍କ ନାଁ ବି ଆସୁଛି। ଶ୍ରୀଯୁକ୍ତ ପାତ୍ର।
ଦେଖନ୍ତୁ, କେବଳ ବିଜୁ ଜନତା ଦଳର ନୁହଁ, ବିରୋଧୀ ଦଳର ବି ଅନେକ ନେତା ନେତ୍ରୀ ମାନଙ୍କର ଯୋଉମାନେ କି ଅଛନ୍ତି ଏଇ ଫିଲ୍ମ ଇଣ୍ଡଷ୍ଟ୍ରି, ତାଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଜଣାପଡୁଛି। କିନ୍ତୁ ଗୋଟିଏ ଜିନିଷ ଯୋଉଟା କି ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ବିଗତ ଦିନରେ ମଧ୍ୟ କହିଛି, ଆଗକୁ ମଧ୍ୟ ସ୍ପଷ୍ଟ ଷ୍ଟାଣ୍ଡ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ଷ୍ଟାଣ୍ଡ, ଆଇନ ତା ବାଟରେ ଯିବ। ଯିଏ ଦୋଷୀ ଯଦି ଜଣାପଡେ, ଯଦି ପ୍ରମାଣିତ ହୁଏ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଶ୍ରୀଯୁକ୍ତ ପାତ୍ର, ଆପଣ ଯେଉଁ କହୁଛନ୍ତି ଅନ୍ୟ ଦଳର କଳାକାରମାନଙ୍କର ସମ୍ପୃକ୍ତି ବି ଅଛି, କୋଉ ଭଳିଆ ସମ୍ପୃକ୍ତି ଆପଣ ଦେଖୁଛନ୍ତି? କୋଉ ଭଳିଆ ସମ୍ପୃକ୍ତି?
ନାଇଁ, ସେଇଟା ମୁଁ କହିପାରିବିନି ଅବିକା, କାରଣ
ନାଇଁ, ଆପଣ ଯେତେବେଳେ ଉଠାଉଛନ୍ତି ପ୍ରସଙ୍ଗ, ତ ଆପଣଙ୍କ ପାଖେ ସେମିତି କିଛି ପ୍ରୁଫ୍ ଥିବ, ଆପଣଙ୍କ ପାଖେ କିଛି ତଥ୍ୟ ଥିବ ଯେଉଁ ଆଧାରରେ
ସେଇଟା ଆଗାମୀ ଦିନ ମାନଙ୍କରେ ଜଣା ପଡିବ। ଯଦି ଆମେ ସନ୍ଧ୍ୟାବେଳେ ବସିକିରି ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ ଟାକୁ କଥାବାର୍ତ୍ତା କରିଦବା, ତାହେଲେ ତ କ୍ରିମିନାଲ ଇନଭେଷ୍ଟିଗେସନ କୌଣସି ସ୍କୋପ ଆଉ ନାହିଁ।
ବଟ୍ ଆପଣ ତ ସେ ପ୍ରସଙ୍ଗ ଉଠାଉଛନ୍ତି, ଆପଣ ତ ପ୍ରଶ୍ନ ଉଠାଉଛନ୍ତି।
ସେଥିପାଇଁ ମୋର କହିବା କଥା ହଉଛି ଅପେକ୍ଷା କରନ୍ତୁ।
ନାଇଁ, ଆପଣ ଯେଉଁ କହୁଛନ୍ତି ଅନ୍ୟ ଦଳର ଯେଉଁ ଅଭିନେତା ଅଭିନେତ୍ରୀ ଅଛନ୍ତି ସେମାନଙ୍କ ବି ସମ୍ପୃକ୍ତି ଅଛି, କୋଉ ଆଧାରରେ ଆପଣ ଏଇ କଥା କହୁଛନ୍ତି?
ନାଇଁ, ହେଇପାରେ, କାରଣ ଜିନିଷ ଆପଣ ଯୋଉ କହୁଛନ୍ତି କି ଆପଣ କହୁଛନ୍ତି ସମ୍ପୃକ୍ତି ଅଛି ବିଜୁ ଜନତା ଦଳ, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି ସେମାନଙ୍କ ସମ୍ପୃକ୍ତି ଅଛି ବୋଲି?
ନା, ବିଲକୁଲ ନାହିଁ, ମୁଁ ବିଲକୁଲ କହୁନି, ମୁଁ ବିଲକୁଲ କହୁନି ବିଜୁ ଜନତା ଦଳ ସମ୍ପୃକ୍ତି ଅଛି।
ତାହେଲେ ତ ସେଇ ପ୍ରକାର ଭାବରେ ଆପଣ ଆମର
ଶ୍ରୀଯୁକ୍ତ ପାତ୍ର, ଆପଣ ମୋତେ ମିସକୋଟ୍ କରୁଛନ୍ତି। ମୁଁ କୋଉଠି ବି କହିନି ବିଜୁ ଜନତା ଦଳ ସମ୍ପୃକ୍ତି ଅଛି, ମୁଁ କହିଛି ବିଜେପି ଅଭିଯୋଗ ଆଣିଛି, ଅଭିଯୋଗ ଆସିଛି, ଏଇଟା ଗୋଟେ ଅଭିଯୋଗ ଆସିଛି, ମୁଁ କହିନି ବିଲକୁଲ।
ନାଇଁ, ସେଥିପାଇଁ ଆପଣ ଯୋଉ ଠିକ ଅଛି, ସେଇ ଅଭିଯୋଗ ଯୋଉଟା ଆପଣ କହୁଛନ୍ତି, ସେ ଅଭିଯୋଗ ପ୍ରମାଣିତ ହଉ। ଆମେ ତ କହୁଛୁ ଆଇନ ତା ବାଟରେ ଯାଉ। ଯଦି ପ୍ରମାଣିତ ହବ, ବିଜୁ ଜନତା ଦଳ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତ ଆପଣ ଏଇ ପ୍ରତିଶ୍ରୁତି ଆପଣ ଦେବେ ଯେ ଯଦି କିଛି ସମ୍ପୃକ୍ତି ଅଭିଯୋଗ ଆସେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ?
ବିଗତ ଦିନରେ ବି ଆମେ କରିଛୁ। ନିଶ୍ଚୟ, ବିଗତ ଦିନରେ କରାଯାଇଛି, ଆଗକୁ ମଧ୍ୟ କରାଯିବ।
ନିହାତି ବହୁତ ବହୁତ ଧନ୍ୟବାଦ। ଦେଇଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ଆପଣ ଆମ ସହିତ ଏ ସମୟ ସାମିଲ ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଆସୁଛି, ବର୍ତ୍ତମାନ ବିବାଦ ଘେରକୁ ଆସିଛି, ଚର୍ଚ୍ଚାରେ ଆସିଛି, ପ୍ରକୃତରେ କିଛି ରିଟର୍ଣ୍ଣ ନାହିଁ। ଆପଣ ବି ଆଗରୁ ଫିଲ୍ମ କରିଥିଲେ ବହୁତ ଦିନ ଆଗରୁ, ଏତେ ରିଟର୍ଣ୍ଣ ନାହିଁ, ପ୍ରଫିଟ୍ ନାହିଁ, ତ ଏଇ ଯେଉଁ ଅଛନ୍ତି ବିଲ୍ଡର ମାନେ, ଠକ ସଂସ୍ଥା ମାନେ କାହିଁକି ଫିଲ୍ମରେ ଏତେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି?
ଆଗରୁ ହେଉନଥିଲା, ରିଟର୍ଣ୍ଣ ଆସୁନଥିଲା, ଏବେ ଆସୁଛି। ଫିଲ୍ମରେ ରିଟର୍ଣ୍ଣ ଆସୁଛି।
ମାନେ ଏତେ ଆସୁଛି ଯେ ଫିଲ୍ମ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି?
ନାଇଁ, ଫିଲ୍ମ କେତେ ଆସୁଛି, କ'ଣ ଆସୁଛି, ମୁଁ ସେ କଥା କହିପାରିବିନି, କିନ୍ତୁ ଫିଲ୍ମରେ ଏବେ ରିଟର୍ଣ୍ଣ ଆସୁଛି। କାରଣ ଅନ୍ୟ କଥା କହିବାକୁ ଗଲେ ସେ ଫିଲ୍ମର କ୍ୱାଲିଟି ଉପରକୁ ଚାଲିଯିବା, ମୁଁ ଯିବାକୁ ଚାହୁଁନି ସେଥିରେ। ମୋଟ କଥା ଆମର ଯେଉଁ ଓଡ଼ିଆ ଫିଲ୍ମ ହେଉଛି, ମୋର ବନ୍ଧୁ ଯାହା କହିଗଲେ, ସିଦ୍ଧାର୍ଥ ଯାହା କହିଗଲେ, ଓଡ଼ିଆ ଏଇ ଯେଉଁ ଚିଟ୍ ଫଣ୍ଡ ବାଲା ଯେଉଁ ଫିଲ୍ମ କରୁଛନ୍ତି, ତାଙ୍କର ଗୋଟେ ଭିନ୍ନ ଉଦ୍ଦେଶ୍ୟକୁ ମିଶେଇକିରି ତା ସାଙ୍ଗରେ ଫିଲ୍ମ କରୁଛନ୍ତି। ସେ ଉଦ୍ଦେଶ୍ୟ ହେଉଛି ଯେଉଁ କଳାକାରମାନେ ଓଡ଼ିଶାରେ ଜନପ୍ରିୟ, ଓଡ଼ିଆ ଦର୍ଶକଙ୍କ ନିକଟରେ ଯିଏ ଜନପ୍ରିୟ, ଏବଂ ସେଇମାନେ ଯଦି ଯାଇକିରି ଧରି ନିଆଯାଉ ସେ ଯାହା କହିଲେ ସୁରତରେ ଯେଉଁଠି 4 ଲକ୍ଷ ଓଡ଼ିଆ ଅଛନ୍ତି, ସେମିତି ପଶ୍ଚିମବଙ୍ଗରେ ଯେଉଁଠି 6 ଲକ୍ଷ ଓଡ଼ିଆ ଅଛନ୍ତି, ସେମିତି ଅନ୍ୟ ରାଜ୍ୟରେ ଯେଉଁଠି ଲକ୍ଷ ଲକ୍ଷ ଓଡ଼ିଆ ଅଛନ୍ତି, ସେଇଠି ଯଦି ପ୍ରଚାର କରିବେ ତାହେଲେ ସେ ଫିଲ୍ମ କଥା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଚିଟ୍ଫଣ୍ଡ ପାଇଁ ଡିପୋଜିଟ୍ ଆସିବ। ତେଣୁ ସେମାନଙ୍କୁ ତାଙ୍କ ଚିଟ୍ଫଣ୍ଡ କମ୍ପାନୀ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ରୂପେ ବ୍ୟବହାର କରିବା ଲାଗି ଏମାନେ ଫିଲ୍ମ
ତ୍ରିପାଠୀ, ଆଉ ଗୋଟେ ବଡ଼ ପ୍ରଶ୍ନ, ଯେଉଁ କଳାକାରମାନେ ଯେଉଁ ରଖୁଛନ୍ତି ତାଙ୍କ ମନ୍ତବ୍ୟ, ସେମାନେ କହୁଛନ୍ତି ଆମ ପାଖେ ଜାଣିବାର କିଛି ସ୍କୋପ୍ ନଥିଲା, ସେମାନେ କୋଉଠୁ ଟଙ୍କା ଆଣୁଛନ୍ତି ଆମେ କେମିତି ଜାଣିବୁ?
ମୁଁ ସେ କଥା ଜମା କହୁନି। ମୁଁ ମୂଳରୁ ଆପଣଙ୍କ ଚ୍ୟାନେଲରେ ଏବଂ ଅନ୍ୟାନ୍ୟ ଚ୍ୟାନେଲରେ ବି ମୋତେ ଏଇ କଥା ଉଠିବା ଦିନରୁ ଯେତେବେଳେ ପ୍ରଶ୍ନ କରାଯାଇଛି, ମୁଁ ବି ଠିକ୍ ସେ କଥା କହିଛି। କଳାକାର ଟଙ୍କା କୋଉଠୁ ଆସୁଛି ଜାଣିପାରେ ନାହିଁ। ମୁଁ ସେଇ ପରିପ୍ରେକ୍ଷୀରେ ମୁଁ ଟିକେ ମୁଁ ସେଇ ପରିପ୍ରେକ୍ଷୀରେ କହିଥିଲି, ମୁଁ ଜଣେ ସିନେମାର ପ୍ରଡ୍ୟୁସର ଥିଲି, ମୁଁ କୋଉଠୁ ଟଙ୍କା ଆଣିକିରି ଫିଲ୍ମ କରିଥିଲି, ମୁଁ ମୋ କଳାକାରମାନଙ୍କୁ କେବେ କହିନଥିଲି।
କହିଥିଲି, ପ୍ରଚାର ପ୍ରସାର କିନ୍ତୁ ଯଦି ଆପଣ କମ୍ପାନୀର ପ୍ରଚାର ପ୍ରସାର କରିବେ ସେଇଠି ଟିକେ
ଯୋଉଠି ଯଦି ମୁଁ ଯେତେବେଳେ ମୋର ହିରୋ ହିରୋଇନ ମାନଙ୍କୁ ଆଣିକିରି ମୋର ସିନେମାର ପ୍ରଚାର କରିବା ଲାଗି ଏବଂ ମୋର ଅନ୍ୟ ଯଦି କିଛି ବ୍ୟବସାୟ ଥାଏ ତାର ପ୍ରଚାର କରିବା କାମରେ ଲଗେଇବି, ତାହେଲେ ସେଥିରେ ତ ବିପଦ କଥା ନିଶ୍ଚିତ ଭାବରେ ଜଳ ଜଳ କରି ଦେଖାହେବ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଜିନିଷ ଆସୁଛି, ଯେଉଁଭଳି ଭାବେ ସେମାନେ ଦାମୀ ଫ୍ଲାଟ୍ ନେଇଛନ୍ତି, ଗାଡ଼ି ନେଇଛନ୍ତି, କିନ୍ତୁ ଯେତେବେଳେ ତଦନ୍ତ ଚାଲିଥିବ ଏଗୁଡ଼ାକୁ ପ୍ରମାଣ କରିବା, କାରଣ ଟ୍ରାଞ୍ଜାକ୍ସନକୁ ପ୍ରୁଭ୍ କରିବାକୁ ପଡ଼ିବ, ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ ପ୍ରୁଭ୍ ଏମାନେ ନେଇଛନ୍ତି ବୋଲି ପ୍ରୁଭ୍ କରିବାକୁ ପଡ଼ିବ, ଏତେ ସହଜ ହେବ
ନା? କିଛି କଷ୍ଟ ନୁହଁ।
ଏକଦମ ସହଜ,
ଏକଦମ ସହଜ। ବର୍ତ୍ତମାନ ଆପଣ ଗୋଟେ ମର୍ଡର କେସ୍ରେ ତଦନ୍ତ କରିବା ଯେତେ କଷ୍ଟ, ଏଇ କେସ୍ କାରଣ ଏଇଟା ପୁରା ଏଣ୍ଟାୟାର କେସ୍ଟା ଡକ୍ୟୁମେଣ୍ଟ ଉପରେ କରୁଛି। ଧରନ୍ତୁ ଗୋଟେ ଗାଡ଼ି ତାର ଆପଣଙ୍କର ତ ସେଇ ଯୋଉଠି ଏଇଟା ରେଜିଷ୍ଟ୍ରେସନ ଆରଟି ଅଫିସ ଉପରେ ଜାଣିପାରିବେ ସେ ଆରସି ବୁକ୍ର ଓନର କିଏ ଏବଂ ଯାହାଙ୍କ ନାଁରେ ଗାଡ଼ି କିଣାଯାଇଛି ତାଙ୍କର ଏପରି ଗୋଟେ ଦାମୀ ଗାଡ଼ି ହଉ କିମ୍ବା ଯେତେ ମୂଲ୍ୟ ଗାଡ଼ି ହଉ, ତାଙ୍କର କେପାସିଟି ଅଛି ନା ନାହିଁ। ଯଦି ସେଟା ଫାଇନାନ୍ସ ଦ୍ୱାରା ଫାଇନାନ୍ସ ନ ହେଇଥାଏ କିମ୍ବା କୋଉଠି ଯେଉଁ ଆମର ଗାଡ଼ି ଯେଉଁମାନେ ବ୍ୟବସାୟ କରୁଛନ୍ତି ହାଇପୋଥେସନ୍ ହେଇଛି କି ନାହିଁ, ତେଣୁ ଏଇଟା ପୁରା ସହଜ ଜିନିଷ। ତେଣୁ ଏଇ ଯେଉଁ ଗାଡ଼ି ହଉ ଏବଂ ଘର ହେଲେ ସେ ସବ୍ ରେଜିଷ୍ଟ୍ର ଅଫିସ ଦଲିଲ ଜଣା ପଡ଼ିଯିବ। ତେଣୁ ଏଇ ଗୋଟେ ବଡ଼ ପ୍ରଶ୍ନ ନୁହଁ, ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ମୁଣ୍ଡ ଟେକି ଠିଆ ହେଇଛି ଯେ ଯେତେବେଳେ ଶୁଣନ୍ତୁ, ଆମେ ବି କହୁଛୁ ଯେଉଁଟା ପୂର୍ବ ପ୍ରଶ୍ନ ଆପଣଙ୍କର ଥିଲା ଯେ କେମିତି ଜାଣିବେ ଜଣେ, ମୁଁ ଗୋଟେ ପ୍ରଫେସନରେ ଯାହା କରୁଛି ମୋତେ ଅଧିକା ଟଙ୍କା ପାଇଲେ, କିନ୍ତୁ ଯେତେବେଳେ ମୋ ପ୍ରଫେସନରୁ ବାହାର କାମ କରିବାକୁ ଗଲା ସେତେବେଳେ ମୁଁ ନିଶ୍ଚିତ ଭାବେ ମୁଁ ଟିକେ ଶଙ୍କା ପ୍ରକାଶ କରିବି।
ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି ସେମାନେ ଆଉ ଟିକେ
ଶୁଣନ୍ତୁ, ମୁଁ ସେ କଥାକୁ ଆସୁଛି। ଯେତେବେଳେ ଜଣେ ଲୋକ ପ୍ରତିନିଧି ସେମାନେ ହଜାର ହଜାର ଲୋକଙ୍କର କୁ ନେଇକି ଅଛନ୍ତି ଏବଂ ରାଜ୍ୟସଭାକୁ ଯାଇଛନ୍ତି, ସେ ଯେହେତୁ ସେ ଗୋଟେ ସ୍ପେଶାଲ ମାନେ ତାଙ୍କର ଗୋଟେ ଇଏ ଅଛି, ଗୋଟେ
ସେମାନେ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ।
ଏବଂ ଆମେ ଯାହା କଥା ମଧ୍ୟ କହୁଥିଲୁ, ଆପଣ ଦେଖିବେ ଯାହା କଥା ମୁଁ କହୁଥିଲି ଯେ ଆପଣ ଆଉ ଟିକେ ଆଗକୁ ଯାଆନ୍ତୁ ଯେ ରାଜ୍ୟସଭାଙ୍କର ସଭ୍ୟ ହେଉଛନ୍ତି, ସେ ଯେତେବେଳେ ଓଥ୍ ନେଉଛନ୍ତି ତାଙ୍କୁ ଜଣେ ଭାରତର ଉପରାଷ୍ଟ୍ରପତି କରୁଛନ୍ତି ଏବଂ ଆମର ଏଠି ଗଭର୍ଣ୍ଣର କରୁଛନ୍ତି। ତେଣୁ ତାଙ୍କ ସେ କଥା ତ ଦେଖିବା ସେ ଗୋଟେ ବହୁତ ଗୁରୁତର ଜିନିଷ। କିନ୍ତୁ କଥାଟା ହେଲା ଯେ ଏଇ ଯୋଉ ଗୋଟେ କହୁଛନ୍ତି ଆମେ ଆଖି ବୁଜି କ୍ଷୀର ପିଉଛୁ, ସେଇ ପ୍ରସଙ୍ଗକୁ ଆମେ ଆସୁଛୁ ଯେ ଟଙ୍କାଟା ଅଧିକା ନେଇଗଲା ସେଟା ତ ଜାଣିବାକୁ ମୁସ୍କିଲ। କିନ୍ତୁ ଯେତେବେଳେ ତମକୁ କୁହାହେଲା, ଆମକୁ କୁହାହେଲା ଯେ ତମେ ମୁହଁରେ ପାଉଡର ମାରିକି ନାଚିବ, ତମକୁ କୁହାହବ ନାହିଁ ତମେ ନେତା ଡ୍ରେସ୍ ପିନ୍ଧି ଯାଇକି ନେତା ପରି ଭାଷଣ ଦେବ, ସେତେବେଳେ ତ ମନା କରିବା କଥା ନୁହଁ। ଆମେ ସେଇ କଥା କହୁଛୁ। ଏବଂ ପ୍ରଥମ କଥା ହେଉଛି ଯେ ଆଉ ଗୋଟେ ଦ୍ୱିତୀୟ କଥା ଯେ ଏମାନେ କେଉଁମାନେ ପ୍ରାୟ ସମସ୍ତେ ଶିକ୍ଷିତ ଏବଂ ଏମାନେ ଗୋଟେ କୋଉଠି ଗୋଟେ ଅନ୍ଧାରରୁ ଏମାନେ ଆସିନାହାନ୍ତି, ଯେ ଗୋଟେ ଅନପଢ଼ ଲୋକ ବି ମଧ୍ୟ ନୁହନ୍ତି, ଏମାନେ ଏତେ ଯୋଗ୍ୟତା ଅଛି, ଏମାନେ କିଛି ବି ଠଉରେଇ ପାରିଲେନି, କିଛି ବି ଜାଣିପାରିଲେନି।
ଯେ ଆମକୁ କାହିଁକି ଏମିତି ନିଆଯାଉଛି, ଆମେ କାହିଁକି ଯାଉଛୁ ଥାଇଲାଣ୍ଡ କି ମାଲେସିଆ ଯାଉଛୁ, କ'ଣ ତାଙ୍କର ଉଦ୍ଦେଶ୍ୟ? ଆମେ ତ ଫିଲ୍ମ କରିବା ପାଇଁ ଆଜି ଏଇ ଷ୍ଟୁଡ଼ିଓରେ ଫିଲ୍ମ ହେବ, ଆଜି ଏଠି ଇନଡୋର ଷ୍ଟୁଡ଼ିଓ ହେବ କି ଏଠି ଆଉଟଡୋର ଷ୍ଟୁଡ଼ିଓ ହେବ କି ଆମେ ବିଭିନ୍ନ।
ଶ୍ରୀ ତ୍ରିପାଠୀ, ସମୟ ଶେଷ ଆସିଲାଣି, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଓଲିଉଡ ଇଣ୍ଡଷ୍ଟ୍ରିକୁ ଏଇଟା ପ୍ରଭାବିତ କରିବ?
ନିଶ୍ଚିତ ଭାବରେ କରିବ, ନିଶ୍ଚିତ ଭାବରେ କରିବ। ଯୋଉଦିନ ଏଇ ପଇସା ସେମାନେ ନେଇଛନ୍ତି, ଏଇ କଳା ପଇସାକୁ ସେମାନେ ନେଇଛନ୍ତି, ୟା ଦ୍ୱାରା କ'ଣ ଲାଭବାନ ହେଇଛନ୍ତି ଏକଥା ପ୍ରମାଣ ହେଇଯିବ ଏବଂ ଏମାନେ ଗିରଫ ହେଇଯିବେ, ତା ସେଇ ମୁହୂର୍ତ୍ତରୁ ଅଲିଉଡ଼କୁ ଇଣ୍ଡଷ୍ଟ୍ରିକି ଇଏ ନିଶ୍ଚିତ ଭାବରେ ପ୍ରଭାବିତ କରିବ।
ଶ୍ରୀଯୁକ୍ତ ଦାସ, ଦର୍ଶକଙ୍କ ଭିତରେ ଗୋଟେ ନେଗେଟିଭ ଆସୁଥିବ ଓଡ଼ିଆ ଫିଲ୍ମକୁ ନେଇକି ଯେ ଆମର କଷ୍ଟ ଉପାର୍ଜିତ ଅର୍ଥରୁ ଏମିତି ଫିଲ୍ମ ତିଆରି ହେଇଛି, ଆମର ସ୍ୱପ୍ନ ଭାଙ୍ଗିଛି, ଆମ ଅର୍ଥ ଲାଗିଛି, ତ ଏଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇବ ଲୋକଙ୍କୁ ଫିଲ୍ମ ହଲ୍
ନେଗେଟିଭ ଇମ୍ପାକ୍ଟ ସମସ୍ତ ସବୁ କଳାକାର ପାଇଁ ପକେଇବନି, ଯେଉଁମାନେ ଏମିତି ଗୋଟେ ନାଇଁ, ସେ କଥା ମୁଁ ଭାବୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବରଂ ଆହୁରି ଭଲ ହେବ, କାହିଁକିନା ଯେଉଁ ନିଚ ସ୍ତରକୁ ପଳେଇଥିଲା ସେ ବର୍ତ୍ତମାନ ନିଚ ସ୍ତରରୁ ବର୍ତ୍ତମାନ ଗୋଟେ ଯେଉଁମାନେ ଆମେ ଦେଖୁଥିଲେ ପ୍ରଫେସନାଲ ଯେଉଁମାନେ ସବୁ କରୁଥିଲେ, ଯେଉଁମାନେ ସବୁ ଟିମ୍ ଅଛନ୍ତି ଏଠି, ଓଡ଼ିଆ କଳାକାର ହୁଅନ୍ତୁ, ଲେଖକ ହୁଅନ୍ତୁ, ଗୀତିକାର ଅଛନ୍ତି, ତାଙ୍କୁ ଯେଉଁ ସୁଯୋଗ ମିଳୁଥିଲା ଏଇ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ, ମୁଁ ଭାବୁଛି ଏ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଟା ଆମେ କହୁଛୁ ସେଟା ଠିକ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଭାବରେ ଚାଲିବ।
ନାଇଁ, ଫିଲ୍ମ ପ୍ରତି, ଓଡ଼ିଆ ଫିଲ୍ମକୁ ଯିବା ପାଇଁ, ଦେଖିବା ପାଇଁ। ଓକେ, ପ୍ରଫେସନାଲ ପ୍ରଯୋଜନା ସଂସ୍ଥା ଆସିବେ। ହଁ,
ଏମିତି ଗୋଟେ ନାଁରେ ଆପଣ ଦେଖନ୍ତୁ, ଆପଣ କାହାଣୀ ଜଣେ କାହାଣୀ ଲେଖୁଛି ଜଣେ, ନାଁ ଦିଆହେଉଛି ଆଉ ଜଣଙ୍କର, ଗୀତିକାର ଆଉ ଜଣେ, ତାଙ୍କ ନାଁ ଦିଆହେଉଛି ଆଉ ଜଣେ।
ଯିଏ ପାରି ସିଏ ଆସିକି ଫିଲ୍ମ କରିବା ପାଇଁ ସାହସ କରିବନି। ନିହାତି ନିହାତି
ତେଣୁ ମୁଁ ଭାବୁଛି ଆହୁରି ଏଇଟା ଡେଭଲପ୍ କରିବ।
ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ତ୍ରିପାଠୀ। ବର୍ତ୍ତମାନ ଓସ୍କାର ଲିଙ୍କ ନେଇକୁ ତନାଘନା ଚାଲିଛି, କ୍ରାଇମବ୍ରାଞ୍ଚ ତନାଘନା ଚଳେଇଛି। ସବୁଠୁ ବଡ଼ କଥା ହେଇଛି କିଛି କଳାକାର ବି ଅଛନ୍ତି ସ୍କାନରରେ, କିନ୍ତୁ ସବୁଠୁ ବଡ଼ ନଜର ରହିଛି ଏ କଳାକାରମାନେ କିଏ ଆଉ ସେମାନେ କ'ଣ ବେନିଫିଟ୍ ପାଇଛନ୍ତି।